କର୍ଣ୍ଣାଟକରେ ରାଜନୈତିକ ଛକାପଞ୍ଝା ଜୋର ଧରିଛି। ସିଦ୍ଧରମୈୟାଙ୍କ କଂଗ୍ରେସ ସରକାର ଅଢ଼େଇ ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ ଏବେ ଆରମ୍ଭ ହୋଇଯାଇଛି କ୍ଷମତା ଲଢ଼େଇ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଶିବକୁମାର ହେବେ ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା। ଏନେଇ ଶିବକୁମାରଙ୍କ ସମର୍ଥକମାନେ ଦିଲ୍ଲୀରେ ଲବି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ତଥା କେପିସିସି ସଭାପତି ଡି.କେ. ଶିବକୁମାରଙ୍କ ଟ୍ୱିଟ୍ ପରେ ଏହି କ୍ଷମତା ଲଢ଼େଇ ଜୋର ଧରିଛି। ଶିବକୁମାର ତାଙ୍କ ପୋଷ୍ଟରେ ଲେଖିଛନ୍ତି, କଠିନ ପରିଶ୍ରମର ସର୍ବଦା ମିଠା ଫଳ ମିଳିଥାଏ। ଭକ୍ତି ସର୍ବଦା ଭଗବାନଙ୍କୁ ନିକଟତର କରିଥାଏ। ଦଳର କର୍ମୀମାନଙ୍କୁ ସଶକ୍ତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଶିବକୁମାର। ତେବେ ଏହି ଟ୍ୱିଟ୍କୁ ନେଇ ଚର୍ଚ୍ଚା ଏମିତି ହେଉଛି ଯେ ସରକାରକୁ ଯେହେତୁ ଅଢ଼େଇ ବର୍ଷ ପୂରିଛି, ତେଣୁ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଲବି ଆରମ୍ଭ କରିଛନ୍ତି। ଶିବକୁମାରଙ୍କ ନିକଟବର୍ତ୍ତୀ ସୂତ୍ରରୁ ଜଣାପଡ଼ିଛି ଯେ ତାଙ୍କୁ ଅନୌପଚାରିକ ରୋଟେସନ ଫର୍ମୁଲା ଅଧୀନରେ ଅଢ଼େଇ ବର୍ଷ ପରେ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଯେହେତୁ ଅଢ଼େଇ ବର୍ଷ ପୂରିଛି, ତେଣୁ ଶିବକୁମାରଙ୍କ ସମର୍ଥକମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ଶିବକୁମାରଙ୍କ ଭାଇ ଡି.କେ. ସୁରେଶ ଆଶା ବ୍ୟକ୍ତ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହି ପ୍ରତିଶ୍ରୁତି ପାଳନ କରିବେ। ଗତ 2 ଦିନ ମଧ୍ୟରେ ଶିବକୁମାରଙ୍କୁ ସମର୍ଥନ କରୁଥିବା 6ରୁ 7 ବିଧାୟକ ଦିଲ୍ଲୀ ଗସ୍ତ କରିଛନ୍ତି। ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ରୋଟେସନାଲ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ସେପଟେ ସିଦ୍ଧରମୈୟା ଇସ୍ତଫା ଦେବାକୁ ଅସ୍ୱୀକାର କରିଛନ୍ତି। ସେ ତାଙ୍କ କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିବେ ବୋଲି କହିଛନ୍ତି। ତେବେ ସେ ତାଙ୍କର ଚାମରାଜନଗର ଗସ୍ତକୁ କାଟଛାଣ୍ଟ କରି ବେଙ୍ଗାଲୁରୁରୁ ଫେରି ଆସିଛନ୍ତି।
All 140 members are eligible to become minister, chief minister, everything they can become. Now the no question is there. Honorable Chief Minister is there. He said that he will come to complete 5 years. I wish him all the best. We will all work with him.